ଆମ ଏରିଆରେ ଭାଇ ବିରଳ ଏଇ ସାପ ବେଶୀ ଦେଖାଯାଆନ୍ତିନି। ତମେ ଗୋଟେ ନ୍ୟୁଜ୍ ଫ୍ଲାସ୍ କର।
ମିଡ଼ିଆ ବାଲାଙ୍କୁ ଡାକି ଆଣ।
ଆମ ଏରିଆରେ ଭାଇ ବିରଳ ଏଇ ସାପ ବେଶୀ ଦେଖାଯାଆନ୍ତିନି। ତମେ ଗୋଟେ ନ୍ୟୁଜ୍ ଫ୍ଲାସ୍ କର।
ମିଡ଼ିଆ ବାଲାଙ୍କୁ ଡାକି ଆଣ। ତାଙ୍କ ମୁହଁ ତ ଦେଖାଯାଉନି।
ହୁଁ, ଦେଖାଯିବନି କାହିଁକି, ସବୁ ଦେଖାଯିବ।
ଯାଇ ଖାଇକି ଆଇଲି ନା।
ଏକ୍ସଟ୍ରା ଭଲ।
ବୁଲା ଯେତେବେଳେ ଫାଶୀ ଉଠେଇଲା ତାକୁ ଗୋଡେଇ ଥବ ତ।
ଗୋଟେ ମୁଣ୍ଡ ପୁରା।
ଖାଲି ସଁ ସଁ ଫଁ ଫଁ ହେଲା ସେ।
ଫାଶୀଟା ଉଠିବା ପରେ।
କିନ୍ତୁ ଏ ଭାଇ କାଠୁଆ ତ କେତିକି ଭିଡିକି।
ବୁଲା ନେଇକି ପଳେଇଛି।
ନହେଲେ ଏଇଠି ସେ ଫାଶୀ ସବୁ ଏଇଠି ଛାଡିକି ଆଇଥାନ୍ତା ଆଉ ଅନ୍ୟ ଲୋକ ହେଇଥାନ୍ତା।
ଅନ୍ୟ ଲୋକ ହେଇଥିଲେ ଛାଡ଼ିକି। ହଁ।
ବୁଲା ଦେଖୁନୁ, ଗୋଟେ ତମ୍ପୁ କେମିତି ବଡ ପୋଖରୀରେ ଗୋଡେଇକି ଧରିଦେଲା।
ଭାଇ କାଠୁଆ ପିଲା ଘିତିକି ଆଇଛି।
ଆଗରେ ଗୋଡେଇ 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 ଧରିକି ନାଞ୍ଜକୁ ଧରିକି ପିଟି ଦେଇଗଲା।
ନାଞ୍ଜ ଛିଣ୍ଡେଇ ଦେଲା।
6 ଫୁଟ ହେଲା ବା।
ଫାଶୀ ଲାଗିଲେ ଖଣ୍ଡିଆ ହବ।
କେତେ ଲାଗେ।
ଫସିବ ଯଦି ମାଗେ।
ଇ ଭାଇ କଣ ଜଙ୍ଗଲରେ ଯାଇ ଛଡା ହେଇଯିବ? ହଁ, ଖଣ୍ଡିଆ ହେଇଗଲାଣି।
10-15 ଦିନ ତାଙ୍କ ଇଏ।
ପଇସା ଖର୍ଚ୍ଚ କରି।
ନାଇଁ ଆଜ୍ଞା, ଫରେଷ୍ଟ ବାଲା ଛାଡ଼ିଦେବେ। ଫରେଷ୍ଟଙ୍କୁ ନେଇକି।
ତାଙ୍କ ଅଜଗର ଏରିଆ ଯୁଆଡେ ସିଆଡେ ଛାଡ଼ିଦେବେ ପାହାଡ଼ିଆରେ।
କାଟିଦବୁନି ଦୂର ଗୁରାକ।
ପୁରା କତୁରୀ ମୁଣ୍ଡଟା ବି ବାଜି ଯାଉଛି।
ସେ ପୁରା ଭିଡି ଦବ ନା ନାଇଁ? ସିଏ କଣ ଅଳ୍ପ ଜୋରେ ଭିଡି ଦବ? ସେ ଫାଶୀ ଖାଲି ବଇଥିଲା ବେଲେ ଦମ୍ଭରେ ସେ ଅଛି, ନହେଲେ ଫାଶୀ ସହ ନେଇକି କୁଆଡେ ପଳେଇଥାନ୍ତା।
ସେ
ମାଛ ଖାଇବ ବୋଲି ତା ପାଖରେ ଫାଶୀ ପାଖକୁ ପଳେଇ ଯାଇଛି।
ସେ ଫାଶୀଟା ଟୋଟାଲ ସେଠୁ ଆଜ୍ଞା କାଟିକି ପୁରା କାଢନ୍ତୁ, ନହେଲେ ସେ ବାହାରିବ।
ମେନ୍ ତ ଇଏ କାଟିବେ ନା ନାଇଁ, ସେଠୁ କାଟିଦେଲେ କଣ ହବ?
ଗୋଟିଆଡୁ କାଟି କାଟି
ତ କଟା ହବ।
ଆଜ୍ଞା, ଏଇଠି ଆମେ ପୋଖରୀ ଦାଣ୍ଡରେ ଆମର ଫାଶୀ ଲାଗିଥିଲା, ତା ଦେହରେ ଲାଗିଯାଇଛି ଆଉ।
ଆଚ୍ଛା, ତାପରେ କଣ କଲେ?
ତାପରେ ଆମେ ତାକୁ ଧରିକି ଫାଶୀ ସହ ନେଇ ଆସିଲୁ ଏଠି ଗାଁରେ ରଖିକି। ଗାଁ ବାଲା ଆମେ ଫୋନ କଲୁ ଆମର ସ୍ନେହଙ୍କ ହେଲ୍ପଲାଇନକୁ, ସେ ଆସିଲେ, ଆପଣ ଆସିଛନ୍ତି ଆଉ ଧରିଛନ୍ତି ଆଉ।
ଗଲୁ।
ବୈରାଗୀ ଗୋରଡ଼।
ଆଜି ସକାଳ 7ଟାରେ ଆମର ଚନ୍ଦନପୁର ନିକଟସ୍ଥ କେରାଣ୍ଡିପୁର ପଞ୍ଚାୟତର ବୈରାଗୀଗୌଡ଼ା ନିକଟରୁ ମାଛ ଧରିବା ପାଇଁ ବିଲରେ ଫାଶୀ ଜାଲ ବସାଇଥିଲେ। ଫାଶୀ ଜାଲ ଏକ 10 ଫୁଟ ଲମ୍ବାର, 8ରୁ 10 ଫୁଟ ଲମ୍ବା ହେବ, ଗୋଟେ ବର୍ମିସ୍ ପାଇଥନ୍ ବର୍ତ୍ତମାନ ଜାଲରେ ଲାଗିଯାଇଛି। ତାକୁ ଆସିକି ଗାଁ ଲୋକ ବିଲରୁ ଉଦ୍ଧାର କରିକି ଆଣିକି ଘର ପାଖରେ ରଖିଥିଲେ। ଆମେ ଆସିକି ବର୍ତ୍ତମାନ ତାକୁ ଉଦ୍ଧାର କରୁଛୁ। ତାକୁ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିବୁ। ତାର ସାମାନ୍ୟତଃ କ୍ଷତ ଅଛି ଶରୀରରେ, ସେଇଟାକୁ ଫରେଷ୍ଟ ଡିପାର୍ଟମେଣ୍ଟ ଅବଗତ କରେଇଲେ ସେ ଯାହା ଟ୍ରିଟମେଣ୍ଟ କଲା ପରେ ତାକୁ ଛଡ଼ାଯିବ ଜଙ୍ଗଲରେ।